ପୁଣି ଥରେ ଟିଭି ପରଦାକୁ ଫେରିଲେ ଓଡ଼ିଆ ଅଭିନେତ୍ରୀ ସୋମାଲିନ। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସୋମାଲିନ ତାଙ୍କ ସ୍ୱାମୀ ନିଶିତଙ୍କ ଠାରୁ ଅଲଗା ହେଇଥିବା ଘଟଣା ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତାହେଲେ ଏହି ଘଟଣା ପରେ ଏବେ ସୋମାଲିନ ଓଡ଼ିଶାରେ ନିଜ ବାପାଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ସୋମାଲିନ ଓ ଜାଙ୍କଲିନ ଦୁଇ ଭଉଣୀ, ଗତ 2 ବର୍ଷ ପୂର୍ବେ ତାଙ୍କର ବାହାଘର ହୋଇଥିଲା। ତାହେଲେ ନିଶିତଙ୍କ ସହିତ ତାଙ୍କର ବାହାଘର ବହୁତ ଧୁମଧାମରେ ହୋଇଥିଲା। ଓଡ଼ିଆ ସେଲିବ୍ରିଟି ମାନେ ତାଙ୍କ ବାହାଘରରେ ଯୋଗ ଦେଇଥିଲେ। ତ ନିଶିତଙ୍କ ସହିତ ବାହାଘର ପରେ ସେ ଦିଲ୍ଲୀକୁ ଚାଲି ଯାଇଥିଲେ ଆଉ ସେଠାରେ ସେ ରହୁଥିଲେ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରୁ ସେ ପୁରା ନଜର ଆସୁନଥିଲେ। ତ ଆପଣମାନେ ଜାଣିଥିବେ, ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସୋମାଲିନ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାହାଘର ପରେ ସେ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରୁ ଅଭିନୟ ଛାଡ଼ି ଦେଇଥିଲେ। ହେଲେ ଏବେ ପୁଣି ଥରେ ସୋମାଲିନ ଟିଭି ପରଦାକୁ ଫେରିଛନ୍ତି। ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଛି ଆଉ ଏହି ସିରିଏଲରେ ନଜର ଆସିବେ ସୋମାଲିନ। ତ ସିରିଏଲର ନାଁ ରହିଛି ଅତୁଟ ବନ୍ଧନ। ତାହେଲେ ସିରିଏଲରେ ଗୋଟିଏ ଲିଡ୍ କ୍ୟାରେକ୍ଟରରେ ନଜର ଆସିବେ ସୋମାଲିନ। ତ ଆପଣମାନେ ଏବେ ସୋମାଲିନଙ୍କ ଅଭିନୟ ପୁଣି ଥରେ ଟିଭି ପରଦାରେ ଦେଖିବାକୁ ପାଇବେ। ଛୋଟ ବେଳରୁ ହିଁ ସୋମାଲିନ ଓ ଜାଙ୍କଲିନ ଦୁଇ ଭଉଣୀ ଅଭିନୟ କରିବା ପାଇଁ ତାଙ୍କର ବହୁତ ରୁଚି ଥିଲା। ସ୍କୁଲ କଲେଜରେ ସେ ବହୁତ ସାରା ଆୱାର୍ଡସ ନିଜ ଅଭିନୟ ମାଧ୍ୟମରେ ପାଇପାରିଛନ୍ତି। ତାହେଲେ ଏବେ ବାହାଘର ପରେ ସ୍ୱାମୀଙ୍କ ଠାରୁ ଅଲଗା ହେଇଥିବା ଘଟଣା ପଦାକୁ ଆସିବା ପରେ ଏବେ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି ସୋମାଲିନ। ତ ସୋମାଲିନ ଓ ତାଙ୍କ ସ୍ୱାମୀ ଏବେ ସୋସିଆଲ ମିଡିଆରେ ଏକୁଟିଆ ନଜର ଆସୁଛନ୍ତି। ନିଶିତ ତାଙ୍କ ବ୍ଲଗରେ ଏକୁଟିଆ ନଜର ଆସୁଥିଲା ବେଳେ ଆଉ ତାଙ୍କ ସ୍ୱାମୀଙ୍କ ସହିତ ନଜର ଆସୁନାହାନ୍ତି। ତ ଦୁହେଁ ପରସ୍ପରଙ୍କ ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଡିଲିଟ୍ କରିଥିବା ଘଟଣା ବି ମଧ୍ୟ ଦେଖିବାକୁ ମିଳିଛି। ତ ଗତ ଦିନମାନଙ୍କରେ ସୋମାଲିନ ସୋସିଆଲ ମିଡିଆରେ ତାଙ୍କର ଡିଭୋର୍ସ କଥା ପ୍ରଚାର ହେଲା ପରେ ସୋମାଲିନ ବି ମଧ୍ୟ ମୁହଁ ଖୋଲିଥିଲେ ଆଉ ସେ କହିଥିଲେ, ସୋସିଆଲ ମିଡିଆରେ ଯେଉଁଭଳି ଭାବେ ପ୍ରଚାର ହେଉଛି ତାହା ଠିକ୍ ନୁହେଁ, ଆମ ଭିତରେ କିଛି ଭୁଲ ବୁଝାମଣା ହେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ସୋମାଲିନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ।